ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଆଜି ମୁମ୍ବାଇରେ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଆର୍ଥିକ ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ନିବେଶକଙ୍କୁ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିବେଶକଙ୍କ ମଧ୍ୟରେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ବେଦାନ୍ତ ସମ୍ବଳ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଏବଂ ନୀଲକମଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ହିଟେନ ଭି ପାରେଖ ଭଳି ଶିଳ୍ପପତି ସାମିଲ ରହିଥିଲେ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ଭାରତର ପ୍ରତିନିଧି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ହେବ ମହାରାଣୀଙ୍କ ଅନ୍ତିମ କ୍ରିୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲଣ୍ଡନ ଗସ୍ତ ସମୟରେ 17ରୁ 19 ତାରିଖ ଯାଏ ଲଣ୍ଡନରେ ଅବସ୍ଥାନ କରିବେ। ନକଲି ଔଷଧ କାରବାର ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ାଉ। ଯଦି କେହି ଭୁଲ କରିଥିବେ ତେବେ ତାଙ୍କୁ ମିଳିବ ଦଣ୍ଡ। ଆଇନ ତା ବାଟରେ ଯିବ, କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଗକୁ ମଧ୍ୟ ଏହିଭଳି ଚଢ଼ାଉ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୁଣି ବଢ଼ିଲା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ଙ୍କ ଅଡୁଆ। ପ୍ରଥମେ ଇଡି ଏବଂ ପରେ ଇଓଡବ୍ଲ୍ୟୁ କରୁଛି ଜେରା। 200 କୋଟି ଟଙ୍କାର ଠକେଇ ମାମଲାରେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଆଜି ଦିଲ୍ଲୀ ପୋଲିସରେ ହାଜର ହୋଇଛନ୍ତି। ମାଷ୍ଟରମାଇଣ୍ଡ ସୁକେଶ ଚନ୍ଦ୍ରଶେଖରଙ୍କ ସହ ବେଆଇନ ଅର୍ଥ କାରବାର ମାମଲାରେ ଜ୍ୟାକଲିନ୍ ଫସିଥିବା ବେଳେ ତାଙ୍କୁ ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ଆଇସିସି ଟି-20 ରାଙ୍କିଙ୍ଗ। ନିକଟରେ ଭାରତୀୟ ଅଧିନାୟକ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ନିଜର 71ତମ ଶତକ ହାସଲ କରିଛନ୍ତି। ତା ସହ କୋହଲି ପୁରା ଏସିଆ କପ୍ରେ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିଥିଲେ। ତେଣୁ କୋହଲିଙ୍କୁ ଆଇସିସି ଟି-20 ରାଙ୍କିଙ୍ଗରେ ଏକ ବମ୍ପର ସୁବିଧା ଦିଆଯାଇଛି। ବିରାଟ କୋହଲି ରାଙ୍କିଙ୍ଗରେ 14ତମ ସ୍ଥାନରୁ ବର୍ତ୍ତମାନ 15ତମ ସ୍ଥାନକୁ ପହଞ୍ଚିଛନ୍ତି।